ଭିତରେ ଶାସ୍ତ୍ର ବଞ୍ଚିଥିଲା। ଓଡ଼ିଶାର ଓଡ଼ିଆ ଭାବଧାରାକୁ ଯଦି କେହି ବଞ୍ଚାଇ ରଖିଥାନ୍ତି, ଏ ଗଡ଼ଜାତବାସୀ, ବିଶେଷ କରି ନୟାଗଡ଼।
Correct, correct.
ତୁ ଏଠି କେଶ ଅର୍ଥକୁ ଯୋଉ ଅର୍ଥରେ ବୁଝଉଛୁ, ସେ ଅର୍ଥରେ ବ୍ୟାସ ଲେଖିନା। ଶୁଣ ର, ତୁ ଜାଣୁ ନା।
ଆଉ କାହାକୁ?
କେଶ କାହାକୁ କଣ ଜାଣିଛୁ? କେଶ ଜ୍ୟୋତିର୍ବିଦ୍ୟା। କେଶ ଶବ୍ଦର ଅର୍ଥ ହଉଛି ଜ୍ୟୋତି, ଜ୍ୟୋତି ବା ଆଭା। ଶୁଣ, ଯାହାଙ୍କ ଆଭାରେ ସମସ୍ତ ବ୍ରହ୍ମାଣ୍ଡ ଉଦ୍ଭାସିତ ହୁଏ, ଯାହାଙ୍କ ଜ୍ୟୋତିରେ ସଚରାଚର ବିଶ୍ୱ ଦେଦୀପ୍ୟମାନ ହୁଏ, ସେ ହଉଛନ୍ତି ଭଗବାନ କେମିତି ଚିହ୍ନିବୁ ସେ କେଶବ କିଏ?
କେଶବ।
ଅସୀମ ଚିନ୍ତା ଚେତନାକୁ ଗୋଟିଏ ସୀମା ସରଦ ଭିତରେ ବଜ୍ରକ୍ରାନ୍ତା ରାଗ ଚାରିଚରଣ ବିଶିଷ୍ଟ ଶ୍ଲୋକଟିଏ ଶ୍ରୀମଦ୍ ଭାଗବତ। କେଶବ କିଏ ନା ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାନ, ଯଦି କି ଯାହାଙ୍କର ନାଭି ସରସୀ କି ନାଭି ପଦ୍ମରେ ବିଧି କହିଲେ ବ୍ରହ୍ମା, ଭୃଙ୍ଗାୟମାନ ବ୍ରହ୍ମା। ଅତଏବ ଏଯାବତ ଯାହାଙ୍କ ନାଭି ପଦ୍ମରେ ବ୍ରହ୍ମା ଭୃଙ୍ଗବତ ଲୀଳା କରନ୍ତି, ସେ ହେଉଛନ୍ତି ଭଗବାନ।
ଆରେ ବଡ଼ ସିରିୟସ କଥା।
ପୁଣି କବି କହିଲେ ଯଦ ଅକ୍ଷିଣୌ ଇନ୍ଦିନୁ, ଯଦି କି ଯାହାଙ୍କର ଅକ୍ଷିଣ କହିଲେ ଯୋଡ଼ିଆ ଆଖି, ଏକରେ ଇନ୍ଦୁ ଅର୍ଥ ଚନ୍ଦ୍ରମା, ଦୁଇରେ ଇନ୍ଦୁ ଅର୍ଥ ସୂର୍ଯ୍ୟ। ଏ ଚନ୍ଦ୍ର ଏବଂ ସୂର୍ଯ୍ୟ ଏ ଦୁହେଁ ଯାହାଙ୍କର ନେତ୍ର ରୂପରେ ପ୍ରତିବିମ୍ବିତ ହୁଅନ୍ତି, ସେ ହେଉଛନ୍ତି ଭଗବାନ।
ଏ ମୁଣ୍ଡରେ ପୁରାଉଛୁ।
ପୁଣି କବି କହିଲେ ଯଦବକ୍ଷ କମଳା ବିଳାସ, ଯଦି କି ଯାହାଙ୍କର ବକ୍ଷ କହିଲେ ବିରାଟ ବୁକୁରେ କମଳା ବୋଲନ୍ତେ।
କମଳା, କମଳା, କମଳା ମାନେ ସିଏ କମଳା।
ଓହୋ।
ରେଟ୍ ବଢି ଯାଇଛି ବର୍ତ୍ତମାନ 180 ଟଙ୍କା କିଲୋ। କମଳା କିଲୋ 180।
କୋଉଠି ଦେଖିଲୁ?
ଏଇ ଭୁବନେଶ୍ୱର ଦେଖିକି ଆଇଲି, ଏଇ ଯୋଉ ଆମର ରଣପୁର ବି ଦେଖିକି ଆଇଲି।
ଶୁଣ ବାବୁ, କମଳା କିଲୋ 180 ଟଙ୍କା।
80 ଟଙ୍କା ବଢି ଯାଇଛି।
ନୟାଗଡ଼ ଜିଲ୍ଲାରେ କମଳା ବିକ୍ରି ହୁଏ, କିନ୍ତୁ ନୟାଗଡ଼ବାସୀ କିଣି ଖାଇବେ ତାକତ ନାହିଁ। ମୁଁ ଯାହା ଜାଣୁଛି, ନୟାଗଡ଼ କଣ, ଓଡ଼ିଶା ଭିତରେ କଣ, 180 ଟଙ୍କା ଦେଇ କମଳା କିଣି ଖାଇବା ବାଲା କିଏ? ମାତ୍ର ଜାଣୁଛୁ ତୁ ଏକା। ହଁ।
ମୁଁ?
ତୁ ଗୋଟିଏ ଲୋକ କେବଳ କମଳା ଖାଉଛୁ, କାରଣ ତା ନହେଲେ ଇଏ ରେଟ୍ କାହିଁ ଜାଣିଥାନ୍ତୁ? ଆଉ ତୁ ଖାଉଛୁ କଣ, ତୋ ଚେହେରା
ଦେଖୁନ ଆମ ଚେହେରା ଛେଚୁଛି କେମିତି।
ଆରେ କମଳା କାହାକୁ କହୁଛୁ ତୁ? ଯୋଉ ଅର୍ଥରେ ଅର୍ଥ କରୁଛୁ କମଳା।
କମଳା ମାନେ
ନା ର ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ଇନ୍ଦିରା ଶ୍ରୀ ହରିପ୍ରିୟା କମଳା ଲୋକମାତା ମା କ୍ଷୀରାବ୍ଧି। କମଳା କଲେ ବିଶ୍ୱ ଜନନୀ, ସମସ୍ତ ଜୀବ ଜଗତର ଅନ୍ନଦାତ୍ରୀ ପରିଦାତ୍ରୀ, ସିନ୍ଧୁ ଦୁର୍ଲଣା ବୈକୁଣ୍ଠ ବିଳାସୀ ଜଗତଜନନୀ ମା ଲକ୍ଷ୍ମୀ। ଅତଏବ ଆଜି ବ୍ୟାସ ଲେଖୁଛନ୍ତି, ବିଶ୍ୱଜନନୀ କମଳା ଲକ୍ଷ୍ମୀ ଏଯାବତ ଯାହାଙ୍କ ବୁକୁରେ ହୁଏତ ଆହ୍ଲାଦବାଦୀ ହେଇପାରିଛନ୍ତି, ସେଇ ଭଗବାନ ବାଲୁକେଶ୍ୱର ଭଗବାନ କେଶବ ଆଜି ଅଧିବାସ ରାତ୍ରିର ଦ୍ୱିତୀୟାର୍ଦ୍ଧରେ ବିରାଜମାନ ଥିବା ସମସ୍ତ ସାଧୁ ସୁହୃଦ ମା ମାନଙ୍କର, ବୋହୂମାନଙ୍କର, ଝିଅମାନଙ୍କର ଏବଂ ଆମମାନଙ୍କର ଆଗାମୀ ଭବିଷ୍ୟତର ମାନଦଣ୍ଡ ଟିକେ ଟିକେ ପିଲା ପୁଅ ଝିଅଙ୍କର ଏବଂ ଯୁବଗୋଷ୍ଠୀର ତଥା ହୁଏତ ନରସିଂହପୁର ଗ୍ରାମର ଆୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁକୁ ପାବନ କରି ସମସ୍ତ ଗ୍ରାମବାସୀ ଆନନ୍ଦାନ୍ତ ଆନନ୍ଦଦାତା ହୁଅନ୍ତୁ, ଆହ୍ଲାଦଦାତା ହୁଅନ୍ତୁ, ମୁକ୍ତିଦ ହୁଅନ୍ତୁ, ସ୍ମୃତିଦ ହୁଅନ୍ତୁ, କୀର୍ତ୍ତିଦ ହୁଅନ୍ତୁ। ଭଗବାନ ବାଲୁକେଶ୍ୱରଙ୍କ ପ୍ରୀତ୍ୟର୍ଥ ସର୍ବନାମ କବା।
ଏ ଗାଡ଼ି ଯାଉ ବାଦାମବାଡ଼ି ବାଟରେ ଷ୍ଟପେଜ ନାହିଁ।
କହିଲେ ଦିଏ ଛନ୍ଦା ବଦ ଧନ୍ଦା ଇଏ ମେଣ୍ଟାଇବ ହେ, ଇଏ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ଇଏ ଛନ୍ଦା ବଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ନନ୍ଦ ଏଇଠି ଛନ୍ଦା
ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ।
ଭାରେ ଯେତି ଧାର୍ମିକ ମହକାତ୍ମା ବିଦିତ ସଭାରେ ଏକ ନରସିଂହ ପୂର୍ବାଦାୟ ପ୍ରାକ୍ତନ ପ୍ରାକ୍ତନ ପବିତ୍ର ଚିନ୍ତା ଚେତନା ଯେତେ ମହାଜନ ମୁନୀନ୍ଦ୍ର ପୁଙ୍ଗବ ଯେତେ ହୋଇଅଛ ରୁଣ୍ଡ ଭାବେ ପୁରୁଷି ଏହି ସାଂସ୍କୃତିକ ଦାଣ୍ଡ ବୈଧି ବିଧାନ ଆଉ ବିଧିର ବିଧାନ ପାର୍ଥକ୍ୟ ଥିଲେ ହେୟା କର୍ମରେ ସମାନ ଗତି ନିୟନ୍ତ୍ରଣ ନୀତି ସ୍ଥିତି ରଖି ବହି ଶାସ୍ତ୍ରାଦି ପୁରାଣକାରେ ଗାଇଛନ୍ତି କହି ସାହିତ୍ୟ ମାନଦଣ୍ଡର ଇଏ ମାନଭିତ୍ତି ଭୂମି କାବ୍ୟିକ ମୂର୍ଚ୍ଛନା ଥାଏ ଶାସ୍ତ୍ର ଇଏ ଘେନି ଇଏ ଟିକେ ଟିକେ ଧାରି ଏ କବିତା ମାଧୁରୀ ଇଏ ସୁଧୀ ସୁହୃଦନ ସର୍ବେ ବସି ଅଛ ଘେରି କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ନାହିଁ ଗୁଣଗ୍ରାହୀ ବିବେକୀ ଯେତେ ହୋଇଅଛ ମା ବୋଉ ଝିଅ କମିଟି ବାର ବାର ହାତ ସମସ୍ତଙ୍କୁ ଯାହା କରିବେ ପ୍ରିୟ ଆନନ୍ଦ ସାଗରେ ହରିବୋଲ ସହିତ ମାରିକେ ଦିଅ ହୁଳ ହୁଳି।
ଅଳି ହୋଇଅଛ ମେଳି ବାର ଯୋଡ଼ି କରିବେ ପ୍ରିୟ ବନମାଳୀ